ଅନୁଗୁଳ ଏସିପି ୟା ଉପରେ ପଦକ୍ଷେପ ନେବେ କି? ଗୋଟେ ଡ୍ରାଇଭର ଆଜି ମରିବା ପାଇଁ ଯାଉଛି। ନମସ୍କାର। ଆପଣଙ୍କୁ ନିଦ ଲାଗୁଥିବ କି? ଆପଣଙ୍କୁ ରାତିରେ ଗାଡ଼ି ଚଲାଇଲା ବେଳେ ନିଦ ଲାଗୁଛି କି? ନିଶ୍ଚିତ ଭାବରେ ଆପଣଙ୍କୁ ନିଦ ଲାଗୁଛି, ମୋତେ ବି ନିଦ, ସମସ୍ତଙ୍କୁ ନିଦ ଲାଗୁଛି। କିନ୍ତୁ ଆପଣଙ୍କ ମାଲିକ କହୁଛି ଯେ କି ସେଫ୍ଟି ଜାଗାରେ ଦେଖିବ। ସେଫ୍ଟି କାହାକୁ କହିବା? ଆମେ ଆଜି ବର୍ତ୍ତମାନ ଶୁଣିବା, ଚିନ୍ତା କରିବା, ଆମ ଭିତରେ ରଖିବା, ସେଫ୍ଟି କାହାକୁ କହିବା? ମୋତେ ଖାଲି ଗୋଟେ କଥା କୁହନ୍ତୁ, ସେଫ୍ଟି କାହାକୁ କହିବା? ଗୋଟେ ଜିନିଷ, ଗୋଟେ ହେଉଛି ଅଏଲ୍ ଟ୍ୟାଙ୍କର, ତେଲ ଟାଙ୍କି ଯେଉଁଠି ଅଛି ସେ ଏରିଆରେ ଆମେ ଶୋଇଲେ ସେଫ୍ଟି। ଆଉ ଗୋଟେ ହେଉଛି ଟୋଲଗେଟ୍, ଆଉ ଗୋଟେ ହେଉଛି ଯେଉଁ ଛକରେ ଲାଇଟ୍ ଫାଇଟ୍ ଜଳୁଛି, ନଚେତ୍ ଆପଣଙ୍କର ପୋଲିସ ଷ୍ଟେସନ। ଆମେ ପୋଲିସ ଷ୍ଟେସନ ଯଦି ଚିନ୍ତା କରିବା, ପୋଲିସ ଷ୍ଟେସନରେ ଆମେ କେତେବେଳେ ବହୁତ ଭିତରେ ହେଇଯାଉଛୁ। ଆମେ ପୋଲିସ ଷ୍ଟେସନ ପାଖକୁ ଏଡ଼େ ବଡ଼ ଗାଡ଼ି ଧରିକିରି, 16 ଚକା, 10 ଚକା, ଯେକୌଣସି ଗାଡ଼ି ଧରିକିରି ଆମେ ଯାଇପାରିବା ନାହିଁ। କିନ୍ତୁ ଟୋଲଗେଟ୍ରେ ଆପଣମାନେ ଦେଖିଥିବେ, ରିସେଣ୍ଟ ଆପଣ ପୂର୍ବରୁ ଭିଡ଼ିଓ ଦେଖେଇଥିଲି, ସମ୍ବଲପୁରରେ ଚାରି ଚାରିଟି ଗାଡ଼ିର 1000 ଲିଟର ତେଲ ନେଇଯାଇଥିଲେ, ଆପଣମାନେ ଭଲ ଭାବରେ ଜାଣିଥିଲେ। ତାହେଲେ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଟୋଲଗେଟ୍ ବି ସେଫ୍ଟି ନୁହେଁ। ତା ସହିତ ଆମେ କ'ଣ କରିବା ନା ଚୋରାଇ ଯେଉଁ ଅଛି ଆମର, ଯେଉଁଠି ଲାଇଟ୍ ଫାଇଟ୍ ଲାଗିଛି ସେଠି ଶୋଇବା, ସେଠି ଟୋଟାଲି ସେଫ୍ ନାହିଁ, ସେଟା ପୁରା ତାକୁ ବି କାଟିବା। ଲାଷ୍ଟ ପଏଣ୍ଟ ହେଉଛି ତେଲ ଟାଙ୍କି। ଆପଣ ତେଲ ଟାଙ୍କି ଭାବୁଛନ୍ତି କି ସେଫ୍ଟି? ମୁଁ ବି ଭାବୁଥିଲି, ଆପଣ ବି ଭାବୁଥିବେ, ମୁଁ ବି ଭାବୁଛି, ସମସ୍ତେ ଭାବୁଛନ୍ତି। କିନ୍ତୁ ତେଲ ଟାଙ୍କି ବି ସେଫ୍ଟି ନୁହେଁ। ଆପଣ ଭିଡ଼ିଓଟା ଦେଖନ୍ତୁ, ତାପରେ ଆଲୋଚନା କରିବା ତେଲ ଟାଙ୍କି ସେଫ୍ଟି କି ନାହିଁ। ଜୟ ଜଗନ୍ନାଥ। ଦେଖନ୍ତୁ, ତାପରେ ଆଲୋଚନା କରିବା।
ଆର ଗାଡ଼ି ବି ଉଠଉଛି।
ହଁ।
ଶଳା କେତେ ବଦମାସ ଲୋକ ଏଇଭଳିଆ ଯଦି।
ସେଇଟା ପରା ଆମେ
ଆର ଗାଡ଼ି ନମ୍ବର ବି ଜଣା ପଡୁନି ନାଇଁ କି?
ନାଇଁ, ରନିଂ ଗାଡ଼ିରେ ଦେଖ, ଏଇଟା କ୍ଲିୟର ଜଣାପଡ଼ୁଛି, ଗାଡ଼ି ଠିଆ ହେଇଛି। ରନିଂରେ କ୍ଲିୟର ଆସୁନି। ଏତିକି ସିନା କ୍ଲିୟର ଆସିବ, ଗାଡ଼ି ନମ୍ବରଟା ସେ ତଳେ ରହିଛି ନା।
ଗାଡ଼ିରେ ଜଣେ ଯିଏ ହେଲେ ବି ସେ ତିନି ଜଣ ଅଛନ୍ତି ନା?
ହୁଁ, ଗାଡ଼ି ସେ ଢାଳୁଛି ଇଏ।
ଜଣେ ଝାଳୁଛି ଉପରେ।
ଦେଖ, ଇଆଡ଼େ ଦେଖ, ଇଆଡ଼େ ଦେଖ।
ଗୋଟେ ଗୋଟେ ମିନିଟରେ ବାଲ୍ଟି ଫୁଲ ହେଇଯାଉଛି ମାନେ କୋଉଠି
ଏଇଟା କେତେ କେଡ଼େ ପାଇପ୍ ସ୍ପିଡ଼।
କୋଉ ରେଞ୍ଜରେ ପାଇପଟା ନ ଆଣିଥିବ ଚିନ୍ତା କର।
କେଡ଼େ ପାଇପ୍ କେଡ଼େ।
ସେ କୋଉଠିକାର ହେରା କିଛି ଜଣା ପଡ଼ୁନି ତ, ପିଲାଙ୍କର ମୁହଁ କ୍ଲିୟର ହଉନି।
ଗାଡ଼ିଟାକୁ ଚିହ୍ନ।
ଗାଡ଼ିଟା ଚିହ୍ନିଲେ ସବୁ ଜଣାପଡ଼ିବ।
ହଁ।
ଏ ଯୋଉ ଯେତିକି ଜଙ୍ଗଲ ଅଛି, ଗାଡ଼ିଟା ଆଇବ ଠିଆ ହେଇଥିବ ସେ।
ଆଗ ଆଡ଼ୁ ତ ଟ୍ରକ୍ ଗୋଟେ ଅଛି, ଆଉ ଗୋଟେ ଅଛି ନାଇଁ ସେଇଟା?
ହେଇ ଗାଡ଼ିରେ
ଏଇ
ଏଇ ଗାଡ଼ିରେ
ଟ୍ରକ୍
ଟ୍ରକ୍ ବାଲା ଚୋରି କରୁଛି।
ଏଇ ଗାଡ଼ି
ଓହୋ।
ଏଇ ଟ୍ରକ୍ ବାଲା ହିଁ।
ଏ ଟ୍ରକ୍
ଏଇଟା ମୋର ଟିକେ ଛାଡ଼, ଭିଡ଼ିଓଟା ଯୋଉ କଲ ମୋର ଟିକେ ଛାଡ଼, ମୁଁ ଗ୍ରୁପରେ ଛାଡ଼େ।
ହେଇ ଟ୍ରକ୍ରୁ ଓହ୍ଲେଇକିରି।
ହଁ, ସେ ଟ୍ରକ୍ ବାଲା ହିଁ ଚୋରି କରୁଛି।
ହେ ଟ୍ରକରେ ନେଇକିରି ଉଠଉଛି ବୋଲେ ମାଲଟା ସଇଲା।
ହଁ।
କେଇଟା ପାଇପଟା ହେଟା ଦେଖ ସେଇଟା।
ଏଇଠି ଟିକେ ଇଏ କରିବ ତ, ଜୁସ୍ କରିବ ଟିକେ।
ଅଟକେଇ ଦେବ ତ।
ସେ ଯୋଉ ବାହାରିଥିବେ,
ପଛ ଆଡୁ ବି ଲୋକ ଦିଟା ଆଉଛି।
ପଛରୁ ଆସୁଛନ୍ତି, ପଛରୁ ବି ଆସୁଛନ୍ତି ଲୋକ, ଆମ ଲୋକାଲ ଲୋକ ସାଇକେଲରେ ଆସନ୍ତି ମାନେ।
ସେ ଯୋଉ ଆସିବେ ସେଠି ଠିଆ ହବ ଗାଡ଼ିଟା ହେଲା।
ଦେଖା ଜାଣିବୁ।
ଏବେ ତଥାପି ଷ୍ଟାର୍ଟ ମାରବ ଆଉ।
ଏଟା ଦିନରେ ହେଇଛି କି ରାତି ବେଳକୁ?
ଏଇ ସକାଳ
ଏଇ 4ଟା ଟାଇମ୍ ବାଜିଛି, 4:56।
ସନ୍ଧ୍ୟା ବେଳକୁ।
5ଟା 56 ହେଇଛି ପରା।
ହଁ, 4ଟା 56, ହଁ।
4ଟା 56, 5ଟା ଟିକେ।
ସକାଳ ତ ପାଇଗଲା ସେତେବେଳେ ଆଉ।
ହଁ।
ସେତେବେଳେ ବି।
ପୁଣି ଆଡ଼େ ଅନଉଛି ସେ ଡାଇରେକ୍ଟ।
କିଏ ଜଣେ ଯିବ ଯାଇ ପୁଣି ହେଥିଲାଗି ଅନଉଛି ଇଆଡ଼େ।
ଇଏ ଏକ ଗଲେ ବାହାରେ ଗୋଟେ।
ଏଇ ଯେ ଲୋକଟା ଅନଉଥିଲା।
ଏଇଟା ଲେଡିଜଟା କିଏ
ସେଇଟା ପରେ ଦେଖ ତ କି।
ଲେଡ଼ିଜ କୋଉଠି ଆଇଥିଲେ?
ଏଇଟା? ତମେ ଗଲ କି ଆଉ?
ନାଇଁ, ଏଇଟା ଭିତରେ ରହିଥିଲେ ଲୋକ।
ନାଇଁ, ଏଇଟା
ଏଇ ଯେ ଏଇ ସମୟରେ ଦେଖ, ଜୁମଟା କର, ଏଇଠି ଦେଖ, ଏଇଠି କର ତ
ଶୋଇଥିଲେ।
ଆଉ ଜୁମ୍ ନାଇଁ
ଦେଖି।
ହଁ।
ହୁଏ, ଆଉ ଜୁମ୍ ନାଇଁ ହୁଏ।
ନାଇଁ, ନାଇଁ, ଫାଟି ଯାଉଛି, ଆସୁନି।
ଏଇ ଯୋଉ ନମ୍ବରଟା ଜଣା ପଡୁଛି।
ଫାଟି ଯାଉଛି, ଏ ଫାଟି ଯାଉଛି।
ହଁ।
ସେଟା ପଳେଇଲା, ଗାଡ଼ିଟା ପଳେଇଲା।
ଏଇ ଗାଡ଼ିଟା ଓଇ।
ଏଇ ଗାଡ଼ିଟା ଚିହ୍ନିବା ଦରକାର।
ଏଇ ତିରଙ୍ଗା ପତାକା ଲାଗିଛି, ଜୟ ହିନ୍ଦର।
ସେ ସମ୍ବଲପୁର ଗାଡ଼ି।
ଶଳାଟା କାର ଗାଡ଼ି?
ସେ ଗାଡ଼ିଟା ପଳେଇଲା।
ତା ଟ୍ରାନ୍ସପୋର୍ଟ ନାଁ ବି ଲେଖା ନାହିଁ।
ଏଇ ହଳ କିଏ କିଏ ଯାଉଥିଲା?
ଆଜ୍ଞା, ଏ ଭିଡ଼ିଓଟି ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ କିଶୋରନଗର ପୋଲିସ ଷ୍ଟେସନ ଅନ୍ତର୍ଗତ କୁଆରମୁଣ୍ଡା ଉଷା ପେଟ୍ରୋଲ ପମ୍ପ ନିକଟରେ। ଏଠାରେ ଦୀର୍ଘ ଗୋଟିଏ ମାସ ପରେ ହେଇଗଲା ମଧ୍ୟ ଏପର୍ଯ୍ୟନ୍ତ ପୋଲିସକୁ ଏଫଆଇଆର ଦେଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ସିସିଟିଭି ଫୁଟେଜ ଅଛି, ଲୋକଙ୍କୁ ଚିହ୍ନି ହେଉଛି। ତାହେଲେ କାହା ଇଙ୍ଗିତରେ ଏ ଚୋରି ହେଇଥିଲା? କାହା ଇଙ୍ଗିତରେ, କେଉଁ ମାନେ ଛନ୍ଦରେ ପୋଲିସ ନା ଟାଙ୍କିବାଲା ନା ଉଷା ଟାଙ୍କିବାଲା, କେଉଁମାନଙ୍କ ପାଇଁ ଗୋଟେ ଡ୍ରାଇଭରର ମାସିକ ଦରମା, ମାସିକ ଜୀବିକା ଚାଲିଗଲା? ନିଷ୍ପତ୍ତି ଆପଣଙ୍କ ହାତରେ। ଅନୁରୋଧ କରିବି ଅନୁଗୁଳ ଜିଲ୍ଲା ଏସ୍ପି ମହୋଦୟକୁ, ପ୍ଲିଜ୍ ଦୟାପୂର୍ବକ ଗୋଟେ ଡ୍ରାଇଭର ଦୁଃଖ ଶୁଣନ୍ତୁ ଏବଂ ତାର ନିଶ୍ଚିତ ଭାବରେ ନ୍ୟାୟ ପ୍ରଦାନ କରନ୍ତୁ। ଦୀର୍ଘ ଡିସେମ୍ବର 28 ତାରିଖଠୁ ଆଜି ଜାନୁଆରୀ 28 ହେବା ପାଇଁ ବସିଲାଣି, ଏପର୍ଯ୍ୟନ୍ତ କୌଣସି ନା ସମାଧାନ ଅଛି ନା ରିକଭରି ଅଛି। ପୋଲିସ ଚୁପ୍, ଟାଙ୍କିବାଲା ନୀରବତା, ଡ୍ରାଇଭର କାନ୍ଦୁଛି। ଜୟ ଜଗନ୍ନାଥ।